ଭାରତ ମାତା ରିକ୍ୱେଷ୍ଟ କରୁଛନ୍ ବୋଲି ଆପଣମାନେ ଭାବୁନ୍। ଭାରତ ମାତା କି ଜୟ।
ଭାରତ ମାତା କି।
ମୋର୍ ନାଁ ନନ୍ଦା, ଶ୍ରୀମତୀ ନନ୍ଦା। ମୁଇଁ ଭାଉଜ ଆଏ ନୀଳାଞ୍ଚଳର। ଆଉ ନୀଳାଞ୍ଚଳ ଆଉ ନୀଲାମ୍ବର ଦୁଇଟା ଭାଇ ମାନେ, ଆଉ ଜଣେ ଜୟ ଯବାନ ଆନ୍ ଆଉ ଜଣେ ଜୟ କିଷାନ ଆନ୍। ଆଉ ଆମର ଖାଲି ମାନେ ବାଘପାଲି ନାଇଁ, ସେ ସାରା ଭାରତର ସେବା କରିଛନ୍ ବୋଲି ଆଜି ଏଡ଼େ ବଡ଼ ପ୍ରସେସନ୍ ତାଙ୍କର ଲାଗି ଆସିଛେ। ଆଉ ସବୁଠୁ ଦୁଃଖର ବିଷୟ, ତାଙ୍କର ଛୋଟ ଛୋଟ ଦୁଇଟା ଝିଅ ଅଛନ୍ ଆଉ ତାଙ୍କର ମିସେସ୍ ବି ପ୍ରେଗନେଣ୍ଟ ଆନ୍, ଏବେ 7 ମାସର ପ୍ରେଗନେନ୍ସି ଅଛି। ଆଉ ହଠାତ୍ ଇଏ ତାଙ୍କର ଡିସିଜ୍ଟା ବହୁତ ବହୁତ ମାନେ ହୃଦୟସ୍ପର୍ଶୀ ହେଇଛେ। ଆଉ ତାଙ୍କର ବଡ଼ ଭାଇ ନୀଲାମ୍ବର ଯେନ୍ଟା, ତାଙ୍କର ଦୁଇଟା ପୁଅ ଥିଲେ। 2015ରେ ଦୁଇ ପୁଅ 15 15 ଦିନ ଡିଫରେନ୍ସରେ ଚିକେନ ପକ୍ସରେ ଏକ୍ସପାୟାର୍ଡ କରି ଯାଇଛନ୍। ହେଥିଲାଗି ସାରା ଫ୍ୟାମିଲି ଇ ନୀଳାଞ୍ଚଳର ଡିପେଣ୍ଡେଣ୍ଟ ଥିଲେ। ତାଙ୍କର 80 ବର୍ଷର ମା ଘରେ ଅଛନ୍, ତାଙ୍କର ଭାଇ ଭାଉଜ, ତାଙ୍କର ଭାଇର କିଛି ଷ୍ଟାବିଲିଟି ନାଇଁନ। ପ୍ଲସ୍ ତାଙ୍କର ଦୁଇଟା ସାନ ସାନ ଝିଅ, ଗୋଟେ କ୍ଲାସ୍ 9th KV ବରଗଡ଼ରେ ପଢୁଛେ ଆଉ ଗୋଟେ କ୍ଲାସ୍ 4th ପଢୁଛେ, ଆଉ ତାଙ୍କର ମିସେସ୍ ପ୍ରେଗନେଣ୍ଟ। ସେଥିଲାଗି ଆମକୁ ବହୁତ ବହୁତ ବହୁତ, ଦୁଇ ଭାଇ ଯାକ ତାଙ୍କର ବାପା ଯୁଡ଼େ ସୁପୁତ୍ରକେ ଭାରତ ମାଟି ଲାଗି ଜନ୍ମ କରିଛନ୍। ଦୁଇ ଭାଇ ବହୁତ ସାହସୀ ଆଉ ଦୁଇ ଭାଇ ସେ ଦେଶର ଲାଗି ଜୀବନ ଦେଲେ। ଆଉ ଇଏ ଆମର ବରଗଡ଼ ଡିଷ୍ଟ୍ରିକ୍ଟର କୃଷି ଲାଗି ସେ ସବୁବେଳେ କୃଷିର ଉନ୍ନତି ଲାଗି ବହୁତ ବହୁତ ଦିନ ରାତି ପରିଶ୍ରମ କରସନ୍। ଇଏ ବି ଜଣେ ବହୁତ ଜୟ ଯବାନ, ଖାଲି ସେ ଜୟ ଯବାନ ନୁହଁ, ଇଏ ଜୟ କିଷାନ ବି ଆନ୍ ତାଙ୍କର ବଡ଼ ଭାଇ।
ଶେଷ ଥର ଲାଗି ଆପଣ କେବେ କଥା ହେଇଥିଲେ?
ଶେଷ ଥର ଲାଗି ଅକ୍ଟୋବରରେ ସେ ଆସିଥିଲେ, ଅକ୍ଟୋବରରେ କଥାବାର୍ତ୍ତା ହେଇଥିଲେ। ଆଉ ତାପରେ ତାଙ୍କର ପ୍ରେଗନେନ୍ସି ଲାଗି ମୋର ପୁଅ ଗାଇନିକର ଡକ୍ଟର ବୁର୍ଲା, ତାଙ୍କର ଫୁଲ କେୟାର ନେସି। ଆମେ 4 ଦିନ ଆଗରୁ ସୋମବାର ଦିନ ତାଙ୍କର ସାଙ୍ଗେ କଥା ହେଇଛୁ। ସେ ମଣିପୁରରେ ମାନେ ଏନଗେଜ ଥିଲେ ଇହାଚିନି, ଆଉ ମଣିପୁର ନିଆଁ ଜଲୁଛେ ବୋଲି ଆମେ ଜାଣିଥିଲେ ବି ଆମେ ଇ ଆଶା ନାଇଁ କରିଥାଇ। ଆଉ ଯଦି ବିଧାତାର ଏଇଟା ଥିଲା, ତାଙ୍କର ପରିବାରକେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ତଥା ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲରୁ ସହାୟତା କରୁନ୍ ଆଉ ତାଙ୍କର ମିସେସ୍କେ ଅତି ଶୀଘ୍ର କୌଣସି ଗୋଟେ ଇନକମ୍ ସୋର୍ସଟେ ଦଉନ୍, ଯଦ୍ୱାରା କି ତାଙ୍କର ମିସେସ୍ ସାରା ପରିବାରକେ, ତାଙ୍କର 6 ଜଣିଆ ପରିବାରକେ ପରିପୋଷଣ କରିପାରିବେ। ଏଇଟା ଆମର ସରକାରଙ୍କୁ ରିକ୍ୱେଷ୍ଟ, ପ୍ଲସ୍ ଆମର ବରଗଡ଼ ଆଡମିନିଷ୍ଟ୍ରେସନକେ ବି ତାଙ୍କର ଯେନ୍ତା ଜଲ୍ଦି ଏନଗେଜମେଣ୍ଟ ହେବା, ସେଥିର୍ ଲାଗି ଆମେ ରିକ୍ୱେଷ୍ଟ କରୁଛୁ। ମୁଇଁ ଏକଲା ରିକ୍ୱେଷ୍ଟ ନାଇଁ କରବାର୍, ଏଟା ଭାରତ ମାତା ରିକ୍ୱେଷ୍ଟ କରୁଛନ୍ ବୋଲି ଆପଣମାନେ ଭାବୁନ୍। ଭାରତ ମାତା କି ଜୟ।